ହ୍ୟାଲୋ, ହାଏ, ନମସ୍କାର, welcome to my channel Kulu daily ବ୍ଲଗ୍କୁ। ଆପଣ ଦେଖିପାରୁଥିବେ, ଆମ ଗାଁରେ ଦୁର୍ଗା ପୂଜା ହେଉଛି। ଦୀର୍ଘ 21 ବର୍ଷ ହେଲା ଦୁର୍ଗା ପୂଜା ଆମ ଗାଁରେ ହେଉଛି। ଆମ ଗାଁରେ ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା ହେଉଛି। ଚାଲନ୍ତୁ, ଆମେ ଟିକେ ବୁଲିକି ଆସିବା ଆମ ଠାକୁରଙ୍କ ପାଖରୁ। ଦେଖନ୍ତୁ, ପୂଜା ଚାଲିଛି। ପୂଜା ଧୁମଧାମରେ ଚାଲିଛି। ପୂଜା ସହିତ ଆମ ଗାଁରେ ବି ଫଙ୍କସନ୍ ମଧ୍ୟ ହେଉଛି, ପଲ୍ଲୀ ପ୍ରତିଭା ସମ୍ମାନ। ଚାଲନ୍ତୁ, ଆମେ ଯିବା ପଲ୍ଲୀ ପ୍ରତିଭା ସମ୍ମାନ ଆଡ଼େ, ବୁଲିକି ଆସିବା। ସଜାସଜି ହେଇଛି, ଲାଇଟ୍ ହେରିକା ଲାଗି ପୁରା ସଜାସଜି, ବହୁତ ଲୋକ ମଧ୍ୟ ହେଇଛନ୍ତି। ଆମ ଗାଁଟି ଛୋଟ ଗାଁ ହେଲେ ମଧ୍ୟ ତା ଦେହରେ ବହୁତ କିଛି ପୂଜା ପର୍ବ ହେଉଛି। 12 ମାସରେ 13 ପର୍ବ ହେଉଛି।
ଦେଖିପାରୁଥିବେ ସାଙ୍ଗମାନେ, ପ୍ରିୟା କେମିତି ଏଠି ଫୁଲ ଠିଆ ହେଇକି ସଜେଇ ହେଉଛି।
ତା ସହିତ ପଲ୍ଲୀ ପ୍ରତିଭା ସମ୍ମାନ ମଧ୍ୟ ହେଉଛି।
ଠାକୁର ଆସିଛନ୍ତି।
ପଲ୍ଲୀ ପ୍ରତିଭା ସମ୍ମାନ, ଛୋଟ ଛୋଟ ପିଲାମାନେ ଆସିକି ତାଙ୍କ ନିଜର ପ୍ରତିଭା ଦେଖାଉଛନ୍ତି।
ହାଇ କରିଦେ।
ଷ୍ଟେଜ୍ କେତେ ସୁନ୍ଦର ଭାବରେ ସଜାଯାଇଛି। ଚେୟାର ବି ମଧ୍ୟ ପଡ଼ିଯାଇଛି, ଲୋକମାନେ ବସିଲେଣି। ବର୍ତ୍ତମାନ ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ପିଲାମାନେ ଦେଖିପାରୁଥିବେ, ପିଙ୍କି ଏଇଠି ଅଛି। ପିଙ୍କି ଦେଖନ୍ତୁ କେମିତି ମୁହଁ ମୋଡ଼ି ଦେଇ ଚାଲିଗଲା। ଦେଖନ୍ତୁ, ପିଲା କେତେ ସଜବାଜ ହେଇକି ଅଛନ୍ତି, ନୃତ୍ୟ ପରିବେଷଣ କରିବେ। ତା ସହିତ ଜଜ୍ ମାନେ ବି ଅଛନ୍ତି। ଦେଖନ୍ତୁ, ମିକୁଆ ହେରିକା ସବୁ ବସିଛନ୍ତି, କେମିତି ହେଉଛନ୍ତି ସବୁ ଦେଖିପାରୁଥିବେ। ଷ୍ଟେଜ୍ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଛୋଟବେଳର ଏକ ସ୍ମୃତି, ବନ୍ଧୁକ। ଏଇ ବନ୍ଧୁକ ଦ୍ୱାରା ଆମେ କେତେ ଖେଳିଛୁ।
ପ୍ରଶ୍ନ, ଏକ ମାଲ ବୋଝ ହୋଇନଥିବା ଟ୍ରକଟିକୁ ଠେଲିଦେଲେ ଏହା ଅଧିକ ଗତିଶୀଳ ହୁଏ, କିନ୍ତୁ ଗୋଟେ ବୋଝେଇ ଟ୍ରକକୁ ଠେଲିଲେ, ମାଲ ଲୋଡ଼ ହେଇଥିବ ବା ବୋଝେଇ ଟ୍ରକ୍, ଏହାର ଗତି ବହୁତ ମନ୍ଥର ହୁଏ। ଏଠାରେ କେଉଁ ନିୟମ କାର୍ଯ୍ୟ କରିଥାଏ?
Second, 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 second.
ଏକ ଟ୍ରକରେ ଯଦି କିଛି ମାଲ ନଥିବ, ଖାଲି ଟ୍ରକ୍ ଥିବ, ତାକୁ ଠେଲି
ମୁଁ ଆସିଗଲି ପୁରୀ ବାଲି, ମୁଁ ଆସିଗଲି।
ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଁରେ ପଲ୍ଲୀ ପ୍ରତିଭା ସମ୍ମାନ ଦେଖିବା ପାଇଁ କେତେ ଆଡ଼ୁ ଲୋକ ଆସିଛନ୍ତି।